ଶକ୍ତିଭୂମି କହିଲେ କଳାହାଣ୍ଡିର ଦଶହରା ବା ଏଠିକାର ଅଧିଷ୍ଠାତ୍ରୀ ଦେବୀ ମାଁ ମାଣିକେଶ୍ୱରୀଙ୍କ ଛତର ଯାତ୍ରାକୁ ବୁଝାଏ। କଳାହାଣ୍ଡିର ମୂଳ ଆଦିବାସୀ ଏହି ଶକ୍ତିର ଉପାସକ। ଆସ୍ଥା, ବିଶ୍ୱାସ ଓ ହଜାର ହଜାର ବର୍ଷର ପରମ୍ପରାରୁ ଚାଲି ଆସୁଥିବା କଳାହାଣ୍ଡିର ଆରାଧ୍ୟ ଦେବୀ ମାଁ ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଆସନ୍ତା 30 ତାରିଖରେ ପାଳିତ ହେବାକୁ ଯାଉଛି। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ଭକ୍ତଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। ମା ମାଣିକେଶ୍ୱରୀଙ୍କ ପୂଜା ଆରମ୍ଭ ହୁଏ ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ଦିନଠାରୁ। ରାଜପ୍ରାସାଦରେ ଥିବା ମାଣିକେଶ୍ୱରୀ ପୀଠରେ ମୁଣ୍ଡବସାଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପଦ୍ଧତିରେ ଗୁପ୍ତ ନୀତିରେ ପୂଜାର୍ଚ୍ଚନା କରାଯାଇଥାଏ। ମହାଷ୍ଟମୀ ରାତିରେ ଗୁପ୍ତ ପୂଜା ଓ ମାଙ୍କ ପୀଠରେ ଅଷ୍ଟବଳି ପଡ଼ିବା ପରେ ମନ୍ଦିରର ଉତ୍ତର ବେଢ଼ାରେ ଥିବା ବୁଢ଼ାରଜା ପାଖରେ ପୁଢ଼ବଳି ଦିଆଯିବା ପରେ ମାଙ୍କ ଛତରକୁ ଭବାନୀପାଟଣା ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥାଏ। ଜେନାଖାଲରେ ଗୁପ୍ତ ପୂଜା ପରେ ପରେ ମହାନବମୀର ପ୍ରାତଃ କାଳରେ ମାଙ୍କ ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମାଙ୍କ ଦର୍ଶନ ଓ ଆଶୀର୍ବାଦ ଭିକ୍ଷା ପାଇଁ ଜେନାଖାଲଠାରୁ ମନ୍ଦିର ପ୍ରାୟ 4 କିଲୋମିଟର ରାଜପଥରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଥିବା ବେଳେ ରାସ୍ତାରେ ମାଙ୍କ ଛତରକୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବା ଓ ଶାନ୍ତିର ପ୍ରତୀକ ଭାବେ ଶହ ଶହ ପାରାକୁ ଦେବୀଙ୍କ ଛତର ଉପରେ ଉଡ଼ାଇବାର ପରମ୍ପରା ବି ଦେଖିବାକୁ ମିଳେ। ଏପରିକି ଶାନ୍ତିର ପାରା ଛତର ଉପରେ ବସି ମନ୍ଦିରକୁ ଯିବା ଦେବୀଙ୍କ ପ୍ରତୀକତା ବୋଲି ବିଶ୍ୱାସ ରହିଛି। ମାନସିକଧାରୀମାନେ ଦେବୀଙ୍କ ଚରଣରେ ଅର୍ପଣ କରୁଥିବା ଶହ ଶହ ବୋଦା କୁକୁଡ଼ା ବଳିରେ ରକ୍ତରଞ୍ଜିତ ହୋଇପଡ଼େ ରାଜରାସ୍ତା। ରକ୍ତରେ ଲାଲ ହୋଇଯାଏ ରାସ୍ତା। ଏବର୍ଷ ମାଙ୍କ ମାଣିକେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ସେହି ଶୁଭ ମୁହୂର୍ତ୍ତକୁ। ଚଳିତ ମାସ 30 ତାରିଖ ନିଶାବ୍ଦ ରାତିରେ ପ୍ରାତଃ ମାଙ୍କ ପ୍ରତିମା ଛତର ମନ୍ଦିରକୁ ବାହାରି ଜେନାଖାଲରେ ପହଞ୍ଚି ଗୁପ୍ତ ପୂଜା ପରେ ସକାଳ ଭୋର 4ଟାରେ ଜେନାଖାଲରୁ ବାହାରି 11ଟା ମଧ୍ୟରେ ମନ୍ଦିରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏ ଚଳିତ ବର୍ଷ ମା ମାଣିକେଶ୍ୱରୀଙ୍କ ଛତ୍ର ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।